ମାର ଜୀବନ ତ ରକ୍ଷା କରିପାରିଲା ନାହିଁ, ଆଉ ମାର ଯନ୍ତ୍ରଣା ଦେଖି ଶେଷରେ ପୁଅ ଆଖି ବୁଜିଦେଲା। ମାଙ୍କୁ ଚିକିତ୍ସା ପାଇଁ ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରି ପୁଅ ଜୀବନ ଛାଡ଼ିଦେଲା ସବୁଦିନ ପାଇଁ। ଶୁକ୍ରବାର ବୁର୍ଲା ପାୱାର କେନାଲକୁ ଡେଇଁ ନିଜେ ନିଖୋଜ ଥିଲା। ଆଉ 2 ଦିନ ପରେ ଚିପିଲିମା ପାୱାର ହାଉସ୍ କେନାଲରୁ ଶବ ଅଗ୍ନିଶମ ବିଭାଗ ଉଦ୍ଧାର ବି କରିଥିଲା। ତେବେ ମୃତ ଯୁବକ ହେଉଛନ୍ତି ବଲାଙ୍ଗୀର ସହରର ମହାଲକ୍ଷ୍ମୀ ନଗର ନିବାସୀ ସୌରଭ ସମ୍ବିତ ତ୍ରିପାଠୀ। ତାଙ୍କ ମାଙ୍କୁ କର୍କଟ ରୋଗ ଥିବାବେଳେ ବୁର୍ଲା ଭୀମସାରରେ ଭର୍ତ୍ତି କରି ଚିକିତ୍ସା କରାଯାଉଥିଲା। ତେବେ ମାଙ୍କ ରୋଗର କଷ୍ଟ ସେ ଆଉ ସହ୍ୟ କରିପାରିଲେ ନାହିଁ। ଏ ଯନ୍ତ୍ରଣା, ଏ ଜୀବନ, ସତରେ କ'ଣ ଜୀବନ ଏହା ହିଁ ବା ଏହା ହିଁ କ'ଣ ପ୍ରଭୁଙ୍କ ଇଚ୍ଛା? ଏମିତି ଅନେକ ସାରା ପ୍ରଶ୍ନ ଭିତରେ ଛନ୍ଦି ହୋଇ ନିଜର ଆତ୍ମଶକ୍ତି ହରାଇ ବସିଲେ। ନିଜର ଏଭଳି ବିଚ୍ୟୁତି ଆଉ ନ ସହିପାରି ସେ ଶେଷରେ ଜୀବନ ହାରିବାକୁ ଏକମାତ୍ର ବାଟ ବୋଲି ବାଛିନେଲେ। ତେବେ ମୋବାଇଲକୁ ମେସେଜ କରିଥିବା ବେଳେ ସବୁ ଜଣାପଡ଼ିଛି। ତେବେ ଜୀବନ ହାରିଥିବା ଯୁବକ ସୌରଭ ସମ୍ବିତ ଜଣେ ପର୍ବତାରୋହୀ। ଉଚ୍ଚ ଉଚ୍ଚ ପର୍ବତ ଚଢ଼ି ପାରୁଥିବା ସମ୍ବିତ କିଭଳି ନିଜ ଆତ୍ମବିଶ୍ୱାସ ହରାଇ ବସିଲେ, ତାହା ଅନେକଙ୍କୁ ଆଜି ବ୍ୟଥିତ କରିଛି। ସେପଟେ ଶବ ଉଦ୍ଧାର ପରେ ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।